କାହାକୁ ଡରନ୍ତିନି କି କାହାକୁ ଖାତିର କରନ୍ତିନି, ସତ୍ୟର ସାମ୍ନା କରନ୍ତି। ରାଜନୀତିର ଷ୍ଟାଇଲିଷ୍ଟ ରାଉଡି ଗଗଲ ନେତା ଭାଲୁ ଭାଇନା। ପ୍ରଥମେ ମାଟି, ତାପରେ ପାର୍ଟି କଥା ଚିନ୍ତା କରନ୍ତି ବିଧାୟକ ବାହିନୀପତି। ବିଧାନସଭାରେ ସଭିଏଁ ଅନେଇଥାନ୍ତି କେତେବେଳେ ଆସିବେ ତାରାପ୍ରସାଦ ବାହିନୀପତି। ଲୋକଙ୍କ ସମସ୍ୟା ବୁଝନ୍ତି, ଦରକାର ପଡ଼ିଲେ ଲୋକଙ୍କ ପାଇଁ ସରକାରୀ ବାବୁଙ୍କ ସହ ଲଢ଼େଇ କରନ୍ତି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶା ରାଜନୀତିର ହ୍ୟାଣ୍ଡସମ୍ ରାଉଡି ନେତା ତାରାପ୍ରସାଦ ବାହିନୀପତିଙ୍କ କଥା। ତାରା କୋରାପୁଟ ଆସନରୁ 2000 ଏବଂ 2004 ନିର୍ବାଚନରେ ବିଜୟୀ ହୋଇଥିଲେ। ଏହାପରେ ଜୟପୁର ଆସନରୁ 2014 ଏବଂ 2019 ନିର୍ବାଚନ ଜିତି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିବାଦୀୟ ବୟାନ, ରୋକଠୋକ ଜବାବ ସୱାଲ ପାଇଁ ତାଙ୍କ ସ୍ଥାନ ଆଜି ସବୁଠୁ ଆଗରେ। କାହାକୁ ଡରନ୍ତିନି କି କାହାକୁ ଖାତିର କରନ୍ତିନି, ସତ୍ୟର ସାମ୍ନା କରନ୍ତି। ଜୟପୁରଠୁ ଭୁବନେଶ୍ୱର ସବୁଠି ଶୁଭେ ତାଙ୍କରି ନାଁ ଜୟ ଜୟକାର। ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହିତ ଭୁଲ ଠିକ୍ର ହିସାବ ମାଗନ୍ତି। ଉଭୟ ସରକାରଙ୍କୁ କରନ୍ତି କଟାକ୍ଷ କରି କୁହନ୍ତି, ଓଡ଼ିଶାରେ ବିଜେଡି ବିଜେପି ଦୁଇ ସଉତୁଣୀ, ଓଡ଼ିଶାରେ କଳି, ଦିଲ୍ଲୀରେ ମେଳି ଓ କୋଳାକୋଳି। ଖାଲି ସେତିକି ନୁହେଁ, ନିଜ ଦଳରେ ଭୁଲ ଦେଖିଲେ ମୁହଁ ଖୋଲନ୍ତି ସେ। ବିଗତ ଦିନରେ ଜିଲ୍ଲା ସଭାପତିରୁ ମୀନାକ୍ଷୀ ବାହିନୀପତି ବାଦ୍ ପଡ଼ିଛନ୍ତି। ମୀନାକ୍ଷୀଙ୍କ ସ୍ଥାନରେ ଦୁର୍ଗା ସାହୁଙ୍କୁ କୋରାପୁଟ ସଭାପତି ନିଯୁକ୍ତ କରାଯାଇଛି। ଜିଲ୍ଲା ସଭାପତି ପଦକୁ ନେଇ ଦୁଇ ଗୋଷ୍ଠୀ, ତାରା ବାହିନୀପତି ଗୋଷ୍ଠୀ ଏବଂ ଉଲାକା ଗୋଷ୍ଠୀ ମଧ୍ୟରେ କଳି ଲାଗି ରହିଥିଲା। ସମୟକ୍ରମେ ଏହା ତୀବ୍ର ରୂପ ନେଇଥିଲା। ଆଜି ଯାଏଁ ହୋଇନି ସମାଧାନ। ପ୍ରଥମେ ମାଟି, ତାପରେ ପାର୍ଟି କଥା ଚିନ୍ତା କରିଥିବା ବିଧାୟକ ହେଉଛନ୍ତି ବାହିନୀପତି, ଯାହାଙ୍କର ଲୋକପ୍ରିୟତା ଏବେ ବି ରହିଛି। ଆଉ ପ୍ରଶ୍ନପତ୍ର କାଳରେ ତାଙ୍କରି କଥା ଶୁଣିବା ପାଇଁ ଉଭୟ ବିଜେଡି, ବିଜେପି, କଂଗ୍ରେସ ବିଧାନସଭାରେ ସଭିଏଁ ଅନେଇଥାନ୍ତି କେତେବେଳେ ଆସିବେ ତାରାପ୍ରସାଦ ବାହିନୀପତି। ତେବେ ଆଗକୁ ଆସୁଛି 24 ଇଲେକ୍ସନ। ଏହାରି ଭିତରେ ପୁଣି କ୍ଷମତାକୁ ଆସିବେ କି ବାହିନୀପତି? ଜୟପୁରରେ ଉଡ଼ିବ କି କଂଗ୍ରେସର ବିଜୟବାନା? ଏଥର ଟିକେଟ କାହା ନାଁରେ, ତାରା ନା ଆଉ କିଏ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।